ହ୍ୟାଲୋ, ହାଏ, ମୁଇଁ ଆପଣମାନଙ୍କର ସୁଜିତ। ବହୁତ ଦିନ ହେଲା ଭ୍ଲଗ୍ ଭିଡ଼ିଓ ନାଇଁ ବନେଇ ପାରୁଥାଇ। ତ ଆଜି ଭ୍ଲଗ୍ରେ ଯେନ୍ଟାକି ଆମର୍ ଲକ୍ଷ୍ମୀ ପୂଜା ଗାଁ ଗାଁ ସବୁ ଗାଁ ମାନଙ୍କୁ ହଉଛେ। ତ ଆଜି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ବଡ଼ବାଉସେନ ଗାଁକେ। ତ ଆଜି ଇ ଭ୍ଲଗ୍ରେ ଦେଖମା, ମାନେ ଲକ୍ଷ୍ମୀ ପୂଜା କେନ୍ତି କରି ତାକର୍ ଗାଁ ଲୋକେ ପାଳନ କରୁଛନ୍। ତ ଆସୁନ୍ ଦେଖମା ଭ୍ଲଗ୍ରେ। ତ ଆସୁନ୍ ତାଙ୍କରନୁ ଭେଟ ପଡ଼ମା। ଆଉ ଆସୁନ୍, ତାମାନେ ନିଜେ ପ୍ରେସିଡେଣ୍ଟ ନା ଆଜ୍ଞା? ତ ଆପଣ କେନ୍ତି କରି ପୂଜାଟା ଆରମ୍ଭ କଲେ, କେତେ ଦିନ ଏଟା କଲେନ?
ଆମେ 2018 ଡିସେମ୍ବରରୁ ମୁଇଁ କଲୁନ। ଆଉ ଆମର୍ ଗୋଟେ ଗାଁରେ ହଉଥିଲା ଆରପଡ଼ାରେ, ଆଉ ସେ ଆରପଡ଼ା ଘରେ ସବୁ ଆମ ଲକ୍ଷ୍ମୀର ଭକ୍ତ ହଉ, ଆମ ପଡ଼ାବାସୀ ଫିମେଲ୍ ମାନେ, ମେଲ୍ ମାନେ ମା ଲକ୍ଷ୍ମୀଙ୍କର ଗୁରୁବାର ଦିନ ଆମେ ପୂଜା କର୍ମା ବୋଲି ପୂଜା ମାସର ତୃତୀୟ ସପ୍ତାହରେ 3 ନମ୍ବର କାଲି କରୁଛୁ। ଏଥିରେ ଆମର ଘରେ ଘରେ ଚନ୍ଦା ବରା 1000, 500, 200 ଯାହା ଯାହା ଅଛି। ବାକି ଆମର ନେତାମାନେ 200, 400 ଲେଖା ଦେଉଛନ୍ତି ଯାହା ଦେବା କଥା। ତାପରେ ଆଉ ଯଦି ଭଙ୍ଗା ଭୁଙ୍ଗି କରିବା ବେଲେ ଆମର ଯେନ୍ ପାର୍ଟିର ଲିଡର ଅଛନ୍, ସେକ୍ରେଟାରୀ, ପ୍ରେସିଡେଣ୍ଟ ବା
ଏହା ହେଉଛି ଆମ ଅଗ୍ରଗାମୀ ଯୁବ ପରିଷଦ ଯେନ୍ ଅଛନ୍, ବହୁତ ସପୋର୍ଟ କରୁଛନ୍, ବହୁତ ସାହାଯ୍ୟ ସହଯୋଗ, ସେମାନେ ବହୁତ ଦିନ ସେମାନେ ଆଗରୁ ଯେନ୍ଟାକି ସେମାନେ ପରିଶ୍ରମ କରୁଛନ୍। ପୂଜା ହେବାର ଆଗନୁ ବହୁତ କେନ କାଠ ହେବା, କେନ ସାମାନ ହେବା, କେନ ଲକ୍ଷ୍ମୀ ଷ୍ଟେଜ୍ କରାହେବା, କେନ ମୂର୍ତ୍ତି ବନା ହେବା, ସବୁ କରାହେଉଛି।
ଟିକେ ଆସିବ ତ।
ପୂଜା ବି ଆଜି 2-3 ଦିନ ହେଇଗଲାନ।
ବାନି ଥିନି ଆସ।
ଶୁକ୍ରବାର, ଶନିବାର, 4 ଦିନ।
ବାନି ଥିନି ଆସ, ବାନି ଥିନି।
ବଢ଼ିଆ ଶାନ୍ତି ଶୃଙ୍ଖଳାରେ ହଉଛି। ଦର୍ଶକ ବି ଆସୁଛନ୍, ବହୁତ ମନୋରଞ୍ଜନ କରସନ୍। ଆଗକେ ବି ଭଲ ହେବା ବୋଲି ଆମର ଆଶା।
ବହୁତ ଧନ୍ୟବାଦ। ବଡ଼ମା ବି କିଛି କିଛି କହିବେ ଟିକେ, ଅନୁରୋଧ କରିବେ। ତମର ନାଁ ଟିକେ ପହିଲା କହିବେ ଆଉ କେନ୍ତା କରି କରୁଛ ପ୍ରୋଗ୍ରାମଟା ଟିକେ କହିବେ।
ମୋ ନାଁ ଚଞ୍ଚଳା ସାହୁ।
ଆଜ୍ଞା।
ମୋ ପୁଅ ବୋହୂ ବସିଛନ୍।
ସବୁ କେନ୍ତି ଚାଲିଛେ ଧୁମଧାମରେ ଲକ୍ଷ୍ମୀ ପୂଜାଟା?
ଧୁମଧାମରେ ଚାଲିଛେ, ଆମେ କରି ହଉଛେ, ଗାଁ ଜାତିରେ ସବୁ ସାହାଯ୍ୟ କରୁଛନ୍, ଲକ୍ଷ୍ମୀ ପୂଜାକୁ ବସିଛନ୍।
କେନ୍ତା ଭଲ ଲାଗୁଛେ, ନିଜର ପୁଅ ବୋହୂ ବଇଛନ୍, କେନ୍ତା ଲାଗୁଛେ ଆପଣଙ୍କୁ?
ଆମକୁ ଖୁସି ଲାଗୁଛେ।
ଖୁସି ଲାଗୁଛେ।
ଆମ ପୁଅ ବୋହୂ ବସିଛନ୍, ଆମକୁ ଖୁସି ଲାଗୁଛେ। ଆମେ ଆଜି ଲକ୍ଷ୍ମୀ ବିହା ହେବା, ମୋ ପୁଅ ବୋହୂ ଆଜି ଲକ୍ଷ୍ମୀ ବିହା କର୍ମୁ। ଆରୁ ଭୋଜି ଭାତ ବି ଦେମୁ।
ଆଜି?
ହଁ।
ବୋଇଲେ ଆମେ ବି ଭୋଜି ଭୁଜା ଖାଇକରି ଯିମୁ ଆଜି ନାଇଁ?
ହଁ।
ମୋର ବନ୍ଧୁ
ମୋର ବନ୍ଧୁ ସମଧି ଯାହା ଅଛନ୍ ସମସ୍ତଙ୍କୁ ଡାକିଛନ୍।
ହଁ। ତ ବହୁତ ମା ଲକ୍ଷ୍ମୀ ଏନ୍ତା ଦୟା କରିଥାନ୍, ଏନ୍ତା
ଲକ୍ଷ୍ମୀ ଏନ୍ତା ଦୟା କରିଥାନ୍ ସବୁଦିନ, ଏନ୍ତା କରି ଚଲୁଥାଉ ଆର୍ ଉର୍ଦ୍ଧ୍ୱକେ ଚଢ଼ୁ।
ଏନ୍ତା ପ୍ରୋଗ୍ରାମ ଚାଲିଥାଉ।
ଏନ୍ତା ପ୍ରୋଗ୍ରାମ ଚାଲିଥାଉ ସବୁଦିନ। ଏନ୍ତା କରି ସମସ୍ତଙ୍କୁ ଭଲ୍ କରି ଭଗବାନ ରଖୁଥାନ୍। ଲକ୍ଷ୍ମୀ ନାରାୟଣ ସମସ୍ତଙ୍କୁ ଭଲ୍ କରି ରଖୁଥାନ୍।
ବଢ଼ିଆ, ବଢ଼ିଆ। ଠିକ୍ ଅଛି। ଚାଲୁ ଆଜ୍ଞା, ଲକ୍ଷ୍ମୀ ପୂଜା ବାବଦେ ଟିକେ କିଛି କିଛି କହିବେ ଆଜ୍ଞା।
ହଁ। ଲକ୍ଷ୍ମୀ ପୂଜା ଏଇଟା ଆମର ବିଶେଷ କରି ଆମର ଲକ୍ଷ୍ମୀ ମାତା ହଉଛନ୍ ଧନ ପ୍ରଦାୟିନୀ, ସୁଖ ପ୍ରଦାୟିନୀ। ଆଉ ଲକ୍ଷ୍ମୀଙ୍କର ପୂଜା ନିହାତି କଲେ ଯାଇକିରି ଆମର ତାମାନେ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେସି ଏଇଟା। ଆର୍ ମାର୍ଗଶିର ମାସର ଯେନ୍ ଚାରିପାଲି ଗୁରୁବାର, ଚାରି ପାଲି ଗୁରୁବାର ସମେତ ମଝିରେ ଯେତେବେଳେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼୍ସି, ସେଟା ସୁଦଶା ବ୍ରତ ନାମ ହିସାବେ, ଆର୍ ଏଇଟା ମଗଶିରର ଆମର ମାଣବସା ପାଲି ହିସାବେ ଇ ପୂଜା ଆମେ କରି ଆସୁଛୁ। ଆର୍ ଏଇଟା ଧୀରେ ଧୀରେ କରି ଇହାଦେ ଆମର ଗାଁମାନଙ୍କୁ ବିଶେଷ ହିସାବେ, ସ୍ୱତନ୍ତ୍ର ହିସାବେ ଗୋଟେ ମହାଲକ୍ଷ୍ମୀଙ୍କର ପୂଜନ ଉତ୍ସବ ଅନୁଷ୍ଠିତ ହେଇ ଆସୁଛି।
ଅନେକ ଅନେକ ଧନ୍ୟବାଦ ଜଣାଉଛି। ଜୟ ମା ଲକ୍ଷ୍ମୀ।
ହ୍ୟାଲୋ, ବର୍ତ୍ତମାନ ଲକ୍ଷ୍ମୀ ପୂଜା କେନ୍ତି ହେସି, କାଣା ହେସି, ତ ଗାଁ ବାଲେ କୁନୁ ଜାନି ସାରିଲାନ। ଇହାଚିନି ମୀନା ବଜାର ଆଇଛେ, ଦେଖିଯିମା, ବୁଲିଯିମା, ବହୁତ ସାରା ମସ୍ତି କର୍ମା। ଆପଣମାନେ ବି ଆସୁନ୍। ଆଉ ବ୍ରେକ୍ ଡ୍ୟାନ୍ସ ବି ଆଇଛେ। ତ କାଲି ଅଲରେଡ଼ି ବସିଥିଲୁ, ଖୁସି ବନି, ଗୀତା ବନି, ମୋର୍ ଭଞ୍ଜା, ମୋହିତ ସବୁ ବସିଥିଲୁ କାଲି, ବହୁତ ମଜା ଲାଗୁଥିଲା। ଆଉ ଆଜି ଫେନ୍ ବସ୍ମୁ ବି, ମୀନା ବଜାର ବୁଲମୁ, ପ୍ଲସ୍ ଆମର୍ ଗୁଟେ ଦରବାର ଚାଲିଛେ ସେଦିନ, ସେଟା ଦେଖବାର୍ ଲାଗି ବହୁତ ମଜା ଲାଗୁଛେ। ଜଳନ୍ଧର ଦରବାର ସବୁ ଦେଖାମୁ ଟିକେ ଟିକେ। ଆପଣମାନେ ସେତ୍କି ବେଲ ତକ୍ ୱେଟିଂରେ ରହୁନ୍।
ଏଇଟା ଯାଉଛୁ ଏଟା ଦେଖି।
ଲାଷ୍ଟ ମେ।
5 ଟଙ୍କା କମ୍ କର ହେଲା।
ଭଞ୍ଜା। ଲୋକ୍ ଟିକେ କମ୍ ଅଛନ୍, ନାଇଁ ହେବାର୍ ତାଲି ଯାତ୍ରା, ଟିକେ ଲାଇନ୍ ଲାଗ୍ବା, ଗୋଟେ ଗୋଟେ ଆଇ ବସଲେନ। ବାକି ବହୁତ ଭଲ୍ ଲାଗୁଛେ ଯାତ୍ରା ଦେଖିକରି। ଭଲ୍ ଲାଗୁଛେ ଯାତ୍ରା। କିଛି କହ, ତମର ଗାଁରେ କେନ୍ତା ଯାତ୍ରା ହଉଛେ? ଠିକ୍ ଲାଗୁଛେ।
କଥାରେ କଣ ତ୍ରୁଟି ଅଛି କି? ହ୍ୟାଲୋ।
ନାଇଁ ହୋ।
ସେ ନାରଦ, ଯିବି ମୁଇଁ ବୈକୁଣ୍ଠ ଧାମ। ଏକମାତ୍ର ଭଉଣୀ ଲକ୍ଷ୍ମୀ ଅଛନ୍ତି ସେଇ ବୈକୁଣ୍ଠ ଧାମ। ଅଛନ୍ତି ଭେଣେଇ ତାଙ୍କ ସହିତ ସ୍ୱୟଂ ନାରାୟଣ।
ନିଶ୍ଚୟ, ଅବଶ୍ୟ।
ଭାବ ଭକ୍ତି ନେଇଯିବି ମୁହିଁ ସେଇ ବୈକୁଣ୍ଠପୁରକୁ। ନିଶ୍ଚୟ ଘେନି ଆସିବି ଲକ୍ଷ୍ମୀ ଏବଂ ସେଇ ମହାଠାକୁରଙ୍କୁ। ଆଉ ତାପରେ ସିନ୍ଧୁ ନଗରୀ ମଧ୍ୟରେ ପ୍ରତିଷ୍ଠିତ କରିବି ମର୍ତ୍ତ୍ୟ ବୈକୁଣ୍ଠ। ଆଉ କେହି ସ୍ୱର୍ଗପୁର ଯିବେ ନାହିଁ ଗୁରୁଦେବ।
ଅବଶ୍ୟ।
କେବଳ ମର୍ତ୍ତ୍ୟ ବୈକୁଣ୍ଠରେ ମୋର ସିନ୍ଧୁ ନଗରୀର ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ପଦ ସେବା କରିବେ। ନିଶ୍ଚୟ ପାଳନ କରିବ ବୀର ଜଳନ୍ଧର ଦେବର୍ଷି ନାରଦଙ୍କ ଆଦେଶ।
ଅବଶ୍ୟ।
ଗୁରୁଦେବ।
ସେଇ ବୈକୁଣ୍ଠପୁରକୁ।